ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଭଲ ପାଠ ପଢ଼ିବାର ଉପଦେଶ ଜଣାଇବା ଦେଇ ସାନ ଭାଇ ନିକଟକୁ ଏକ ପତ୍ର ଲିଖନ। ପତ୍ର ଲେଖନ ଲେଖିବା ସମୟରେ ପ୍ରଥମେ ଆମ ଡାହାଣ ପଟରେ ସ୍ଥାନ ଦେବା ଏବଂ ତାରିଖ ଦେବା। ସ୍ଥାନ ତାରିଖ ପରେ ବାମ ପଟକୁ ଆସିବା। ସ୍ନେହର ଶ୍ରୀତମ, ସାନ ଭାଇର ନିଜ ନାମ ଲେଖିବା। କମା କମା ତଳକୁ ମୋର ଆଶୀର୍ବାଦ ଗ୍ରହଣ କରିବୁ। ତୋର ସାଙ୍ଗସାଥିମାନଙ୍କୁ ମୋର ସ୍ନେହାଶିଷ ଜଣାଇଦେବୁ। ଯେହେତୁ ସେ ହଷ୍ଟେଲରେ ରହୁଛି, ସାଙ୍ଗସାଥିମାନଙ୍କୁ ସ୍ନେହାଶିଷ ଜଣାଇଦେବୁ। ତୋର ବାର୍ଷିକ ପରୀକ୍ଷାର ମାର୍କ ଦେଖି ଟିକେ ଦୁଃଖ ଲାଗିଲା। ଗଣିତ ଓ ଇଂରାଜୀରେ ବହୁତ କମ୍ ମାର୍କ ରଖିଛୁ। ଏଇଟା ତୋର ହେଲା ସପ୍ତମ ଶ୍ରେଣୀ। ତୁ ସବୁ ବିଷୟରେ ଭଲ ମାର୍କ ରଖିବାକୁ ଚେଷ୍ଟା କରିବୁ, କାରଣ ଭଲ ମାର୍କରେ ପାସ୍ ନ କଲେ ତୋତେ ଭଲ ହାଇସ୍କୁଲରେ ପଢ଼ିବାର ସୁଯୋଗ ମିଳିବ ନାହିଁ। ତୋର ସାଙ୍ଗସାଥିମାନେ ଭଲ ନମ୍ବର ରଖି ମୁଣ୍ଡ ଟେକି ଚାଲୁଥିବା ବେଳେ ତୁ ମଥା ଅବନତ କରି ତୃତୀୟ ଶ୍ରେଣୀରେ ପାସ୍ କରିବୁ। ଏହା କ'ଣ ତୋତେ ଭଲ ଲାଗିବ? ଏହା ସହିତ ବାପା ମାଆଙ୍କର ଇଚ୍ଛା ତୁ ଭଲ ପାଠ ପଢ଼ି ଡାକ୍ତର ହେବୁ, ଗାଁର ଦୁଃଖୀ ଜନମାନଙ୍କୁ ସାହାଯ୍ୟ କରିବୁ। ମୋର କଥାକୁ ହୃଦୟଙ୍ଗମ କରି ପଢ଼ାପଢ଼ିରେ ମନ ଦେବୁ। ସ୍କୁଲରେ ସାରଙ୍କ ପାଠ ମନ ଲଗାଇ ଶୁଣିବୁ। ନିୟମିତ ଭାବେ ସ୍କୁଲ ପାଠ କରିବୁ। ସର୍ବଦା ମନେ ରଖିବୁ, ଛାତ୍ରାଣାମ ଅଧ୍ୟୟନମ ତପଃ। ଏହାର ଅର୍ଥ ଛାତ୍ରମାନଙ୍କ ପାଇଁ ଅଧ୍ୟୟନ ହେଉଛି ତପସ୍ୟା। ଆମେ ସମସ୍ତେ ତାର ସରିଗଲା ଆମର ବିଷୟବସ୍ତୁ। ଲାଷ୍ଟ ତାର ଲେଖିବା, ଆମେ ସମସ୍ତେ ଏଠାରେ ଭଲରେ ଅଛୁ, ତୁ ସେଠାରେ ଭଲରେ ଥିବୁ। ପାଠ ପଢ଼ାରେ ମନ ଦେବୁ। ବିଶେଷ ଘର କଥା ମନେ ପକାଇବୁ ନାହିଁ। ଇତି ତୋର ଭଉଣୀ। ନିଜ ନାମ ଲେଖିବ। ଏଠି ଆଦରଣୀୟ ଭଉଣୀ ଲେଖିଲେ ମଧ୍ୟ ଚଳିବ। ଭାଇ, ଯଦି ଭାଇ ଜଣେ ଥିବ, ତୋର ଭାଇ। ଆମର ସରିଗଲା। ବର୍ତ୍ତମାନ ଠିକଣା ଲେଖିବା। ଠିକଣା ଲେଖିବା, ଠିକଣା ମଝିରେ ଗାର ଦେବା। ଆମର ଗୋଟେ ପ୍ରେରକ ଲେଖିବା, ଡାହାଣ ପଟେ ଗ୍ରାହକ। ପ୍ରେରକ ଅର୍ଥ ଯେ ପଠଉଛନ୍ତି, ଆମେ ପଠଉଛନ୍ତି। ଆମର ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବା। ଗ୍ରାହକ ଯିଏ ଗ୍ରହଣ କରିବ, ଆମ ସାନ ଭାଇ ଗ୍ରହଣ କରିବ, ତାଙ୍କ ନାମ, ରହୁଥିବା ସ୍ଥାନ ସାଲେପୁର ହାଇସ୍କୁଲ ଛାତ୍ରୀନିବାସ, ସାଲେପୁର, ତାଙ୍କ ଜିଲ୍ଲା ନାମ, ପିନ୍ ନମ୍ବର ଦେଇ ଠିକଣାଟାକୁ ଶେଷ କରିବା। ଏଇଭଳି ଭାବରେ ଆମେ ହଷ୍ଟେଲରେ ରହୁଥିବା ସାନ ଭାଇ ନିକଟକୁ ପତ୍ର ଲେଖିବା। ଏଇ ଭିଡ଼ିଓ ତୁମକୁ ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ। ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଓଡ଼ିଆ ଚିଠି, ଏହା ସହିତ ଇଂଲିଶ ରଚନା, ଇଂଲିଶ ଆପ୍ଲିକେସନ୍ ମଧ୍ୟ ଅପଲୋଡ଼ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।